ଆଜିକାର ଏହି ଜ୍ୟାମିତିର ଅଙ୍କନ କାଳାଂଶରେ ଦଶମ ଶ୍ରେଣୀର ସମସ୍ତ ଭାଇ ଭଉଣୀଙ୍କୁ ସୁସ୍ୱାଗତ। ଠିକ୍ ଅଛି, ଆଜି ପାଇଁ ତୁମର କାଳାଂଶ ରଖୁଛି ଯେ ଗୋଟେ ଦତ୍ତ ବୃତ୍ତରେ ସମବାହୁ ତ୍ରିଭୁଜ, ବର୍ଗଚିତ୍ର, ସୁଷମ ଷଡ଼ଭୁଜର ଅନ୍ତର୍ଲିଖନ ଏବଂ ଏମାନଙ୍କର ପରିଲିଖନ, ଏ ଉପରେ ମୁଁ ଆଲୋଚନା ରଖୁଛି। ଦେଖ, ତାହେଲେ ବର୍ତ୍ତମାନ ଆମେ ଗୋଟେ ଦତ୍ତବୃତ୍ତରେ ସମବାହୁ ତ୍ରିଭୁଜ ଅନ୍ତର୍ଲିଖନ କରିବା ପାଇଁ ଯିବା। ତାହେଲେ ସମବାହୁ ତ୍ରିଭୁଜର ପ୍ରତ୍ୟେକ ବାହୁ ଦ୍ୱାରା ପରିବୃତ୍ତର କେନ୍ଦ୍ରଠାରୁ ଉତ୍ପନ୍ନ କୋଣର ପରିମାଣ କେତେ ହେବ ନା 360 ବାଇ 3 ସମାନ 120। ସେଥିପାଇଁ ମନେକର ଦତ୍ତ ବ୍ୟାସାର୍ଦ୍ଧ ନେଇ ଗୋଟେ ବୃତ୍ତଟା ମୁଁ ଅଙ୍କନ କରିଦେଲି। ଇଏ ହେଲା ଗୋଟେ ବୃତ୍ତ ଅଙ୍କନ ହେଇଗଲା। ଏବେ ଏଥିରେ ଗୋଟେ ସମବାହୁ ତ୍ରିଭୁଜ ମୁଁ ଅନ୍ତର୍ଲିଖନ କରିବା ପାଇଁ ଯିବି। ତାହେଲେ ଏଠି କ'ଣ କରିବି ନା ସେ ତ୍ରିଭୁଜର ଶୀର୍ଷବିନ୍ଦୁ ଦରକାର। ସେଥିପାଇଁ ଗୋଟେ ମୁଁ ଏଠି ବ୍ୟାସାର୍ଦ୍ଧ ନେଇଗଲି। ଏଠି ବ୍ୟାସାର୍ଦ୍ଧ ନେଇଗଲି, ତାହେଲେ ଏଇଟା ହେଉଛି ଗୋଟେ ବ୍ୟାସାର୍ଦ୍ଧ। ଏବେ କ'ଣ କରିବି, ମୁଁ କେନ୍ଦ୍ରଠାରେ 120 ଡିଗ୍ରୀ କୋଣ ଉତ୍ପନ୍ନ କରିବି। 120। ତାହେଲେ ଏଠି ଦେଖ, ଇଏ ହେଲା ବର୍ତ୍ତମାନ 60, 120। ଇଏ ଗୋଟେ ତ୍ରିଭୁଜର କ'ଣ ହେଲା ନା ଶୀର୍ଷବିନ୍ଦୁ ପାଇଗଲ। ଏ ଗୋଟେ ତ୍ରିଭୁଜର ଶୀର୍ଷବିନ୍ଦୁ। ଏ ବିନ୍ଦୁ ଏ ବିନ୍ଦୁକୁ ଯୋଗ କରିଦେବା। ତାହେଲେ ଇଏ ଗୋଟେ ତ୍ରିଭୁଜର ଶୀର୍ଷବିନ୍ଦୁ। ଆଉ ଗୋଟେ ତ୍ରିଭୁଜର ଶୀର୍ଷବିନ୍ଦୁ ଆମେ ଖୋଜିବା। ତ୍ରିଭୁଜର ତିନିଟା ଶୀର୍ଷବିନ୍ଦୁ। ତେଣୁ ଏଟାକୁ ଫେର ଏଠି କ'ଣ କରିବି ମୁଁ, ଇଏ ବି 120 ଡିଗ୍ରୀ ଅଙ୍କନ କରିବାର ଅଛି। 60, 120। ଏବେ ତିନିଟା ଶୀର୍ଷବିନ୍ଦୁ ମିଳିଗଲା। ତାହେଲେ ବର୍ତ୍ତମାନ ମୁଁ ଏ ବିନ୍ଦୁ ଏବଂ ଏ ବିନ୍ଦୁକୁ ଯୋଗ କରିଦେଉଛି। ଏବେ ଏମାନେ ହେଉଛନ୍ତି ତ୍ରିଭୁଜର ତିନୋଟି ଶୀର୍ଷବିନ୍ଦୁ। ଏର ନାମ ଦେଇଦେବି ଏ, ବି, ସି ଏବଂ ପର୍ଯ୍ୟାୟକ୍ରମେ ଏମାନଙ୍କୁ ଯୋଗ କରିଦେଲେ ABC ତ୍ରିଭୁଜ ହେଉଛି ଏଇ ଦତ୍ତ ବୃତ୍ତ ମଧ୍ୟରେ ଅନ୍ତର୍ଲିଖନ। ବୁଝିହେଲା? ଆଚ୍ଛା, ତାହେଲେ ଗୋଟେ ସମବାହୁ ତ୍ରିଭୁଜ କି ପ୍ରକାର ଅନ୍ତର୍ଲିଖନ କରିବା ପାଇଁ ହେଉଛି ଦେଖିଲ, କରିପାରିବ। ଏ ସମବାହୁ ତ୍ରିଭୁଜ ଅନ୍ତର୍ଲିଖନ। ଗୋଟେ ଆଉ ଗୋଟେ ପ୍ରୋସେସ ମଧ୍ୟ ମୁଁ ଦେଖାଉଛି। ଦେଖ, ଇଏ ତ ଗୋଟେ ପ୍ରୋସେସ ହେଲା ABC ତ୍ରିଭୁଜ ଅନ୍ତର୍ଲିଖନ। ABC ତ୍ରିଭୁଜ ଆବଶ୍ୟକ, ABC ତ୍ରିଭୁଜ ଇଏ ହେଲା। ତାହେଲେ ABC ଆବଶ୍ୟକ ଅନ୍ତର୍ଲିଖନ ସମବାହୁ ତ୍ରିଭୁଜ, ଏଇଟା ଗୋଟିଏ ମେଥଡ଼ ଗଲା। ଆଉ ଗୋଟେ ମେଥଡ଼ରେ କେମିତି ଗୋଟେ ଦତ୍ତ ବୃତ୍ତ ମଧ୍ୟରେ ABC ତ୍ରିଭୁଜ, ABC ସମବାହୁ ତ୍ରିଭୁଜ ଅନ୍ତର୍ଲିଖନ କେମିତି ହେବ, ମୁଁ ଏବେ ଫେର ଦେଖାଉଛି। ଦେଖ, ଏଇଟା ଗୋଟେ ବୃତ୍ତଟା ଗୋଟେ ନେଇଗଲି। ତାପରେ ଏଟାକୁ ଆଉ ହଲଚଲ କରିବା ନାହିଁ, ହଲଚଲ କରିବା ନାହିଁ। ଦେଖ, ଏଠି ମୁଁ ଚାପ ନେଉଛି 1, 2, 3, 4, 5, 6। ଏବେ 6ଟାରୁ ଗୋଟେ ଛାଡ଼ି ଗୋଟେ କୁ ଆଉ ତମେ ଯୋଗ କରିବ, ତାହେଲେ ଇଏ ମଧ୍ୟ ହେଇଯିବ କ'ଣ ନା ABC। ଇଏ ଗୋଟେ ପ୍ରୋସେସ, ଗୋଟେ ଛାଡ଼ି ଗୋଟେ।
ଇଏ ABC, ଏଟା ଯଦି ନାମ ଦେଇଦେବି ABC, ABC ସମବାହୁ ତ୍ରିଭୁଜ ଏଇ ଦତ୍ତ ବୃତ୍ତ ମଧ୍ୟରେ ଅନ୍ତର୍ଲିଖନ ହେଇଗଲା। ବୁଝିଗଲା? ଠିକ ସେଇ ପ୍ରକାର ବର୍ତ୍ତମାନ ବର୍ଗଚିତ୍ର ଅନ୍ତର୍ଲିଖନ କରିବା। ଦେଖ, ଏବେ ବର୍ଗଚିତ୍ରର ପ୍ରତ୍ୟେକ ବାହୁ ଦ୍ୱାରା ପରିବୃତ୍ତର କେନ୍ଦ୍ରରେ ଉତ୍ପନ୍ନ କୋଣର ପରିମାଣ କେତେ ହେବ ନା 360/4 ସମାନ 90 ଡିଗ୍ରୀ ହେଇଯିବ। ତାହେଲେ ଏବେ ମୁଁ ଗୋଟେ ଦତ୍ତ ବୃତ୍ତରେ ବର୍ଗଚିତ୍ର ଅନ୍ତର୍ଲିଖନ କରି ଦେଖାଉଛି। ଦେଖ, ଗୋଟେ ବ୍ୟାସାର୍ଦ୍ଧ ଜଣାଥିଲେ ତମେ ବୃତ୍ତଟେ ନେଇପାରିବ। ଏବେ ମୁଁ ବୃତ୍ତଟେ ଗୋଟେ ନେଇଗଲି, ଦେଖୁଛ? ବୃତ୍ତଟା ନେଲା ପରେ ମୁଁ କ'ଣ କରିବି? ବର୍ଗଚିତ୍ର ପାଇଁ କେନ୍ଦ୍ରରେ କ'ଣ 90 ଡିଗ୍ରୀ କରିବା ପାଇଁ ପଡ଼ିବ। ସେଥିପାଇଁ ମୁଁ କ'ଣ କରୁଛି, ଗୋଟେ ବ୍ୟାସ ନେଇଯିବା ପ୍ରଥମେ। ବୁଝିଗଲା? ସହଜରେ ଗୋଟେ ବ୍ୟାସ ନେଇଯିବା। ବ୍ୟାସ ନେଇଗଲ। ତାପରେ କ'ଣ କରିବା? ଏ ବ୍ୟାସର ସମଦ୍ୱିଖଣ୍ଡକ ଲମ୍ବ ନେଇଯିବ। ତାହେଲେ ବି ସମଦ୍ୱିଖଣ୍ଡକ ଲମ୍ବ ସେ କ'ଣ କରିବ, 90 ଡିଗ୍ରୀ କୋଣ କେନ୍ଦ୍ରରେ ଉତ୍ପନ୍ନ ହେଇଯିବ, ତେଣୁ ସୁବିଧା ହେବ। ଏବେ ଆଚ୍ଛା, ଛେଦ ବିନ୍ଦୁ ପାଇଗଲ। ଏବେ ଦେଖ, ଏଇ ଯୋଉ ବୃତ୍ତକୁ ଯୋଉ ବିନ୍ଦୁରେ ସବୁ ଛେଦ କରୁଛି, ଇଏ ହିଁ ଚତୁ ବର୍ଗ ଚିତ୍ରର ଶୀର୍ଷ ବିନ୍ଦୁ ହେବ। ବୁଝିଗଲା? ତେବେ ଇଏ ଶୀର୍ଷ ବିନ୍ଦୁ ମିଳିଗଲା। ତାହେଲେ ଏ ଶୀର୍ଷ ବିନ୍ଦୁର ନାମ ଦେଇଦେବା ଆମେ ABCD। ତାହେଲେ ଏମାନଙ୍କୁ ପର୍ଯ୍ୟାୟକ୍ରମେ ଯୋଗ କରିଦେବା। ଇଏ ହେଉଛି ତୁମର ବର୍ଗଚିତ୍ର ଅନ୍ତର୍ଲିଖନ। ଇଏ ଗୋଟେ ଗଲା। ନହେଲେ କ'ଣ କରିବା? ଇଏ ଗୋଟେ ତାହେଲେ ଏଠି ହେଲା ଆମର ABCD, ଗୋଟେ ଦତ୍ତ ବୃତ୍ତ ମଧ୍ୟରେ ABCD ଆବଶ୍ୟକୀୟ ବର୍ଗଚିତ୍ର ଅନ୍ତର୍ଲିଖନ। ବୁଝିହେଲା? ଅଙ୍କନ ହେଇଗଲା। ତେବେ ଆଉ ଗୋଟେ ପ୍ରୋସେସରେ କ'ଣ ହେବ ନା, ଏଠି କ'ଣ ଗୋଟେ ବୃତ୍ତଟା ଉପରେ ବ୍ୟାସଟା ଅଙ୍କନ କରିଦେଲ। ଅଙ୍କନ କଲା ପରେ ବୃତ୍ତର କେନ୍ଦ୍ର ବିନ୍ଦୁରେ କ'ଣ କରିବା? ଏଠି 90 ଡିଗ୍ରୀ କୋଣ ଉତ୍ପନ୍ନ କରି ବଢ଼େଇଦେବା। ତାହେଲେ ମଧ୍ୟ ତ୍ରିଭୁଜ ନେଇ ବର୍ଗଚିତ୍ରର ଚାରିଟା ଶୀର୍ଷ ବିନ୍ଦୁ ମିଳିଯିବ। ତାକୁ ପର୍ଯ୍ୟାୟକ୍ରମେ ଯୋଗ କରିଦେଲେ ମଧ୍ୟ ବର୍ଗଚିତ୍ର ଅନ୍ତର୍ଲିଖନ ହେଇଯିବ। ବୁଝିହେଲା? ଆଚ୍ଛା, ୟା ପରେ ମୁଁ ତୁମକୁ ସୁଷମ ଷଡ଼ଭୁଜ ଗୋଟେ ଦତ୍ତବୃତ୍ତ ମଧ୍ୟରେ କିପରି ଅନ୍ତର୍ଲିଖନ ହବ, ସେ ଉପରେ ମୁଁ ତୁମକୁ କହୁଛି, ଦେଖ। ତେବେ ଗୋଟେ ସୁଷମ ଷଡ଼ଭୁଜର ପ୍ରତ୍ୟେକ ବାହୁ ଦ୍ୱାରା ପରିବୃତ୍ତର କେନ୍ଦ୍ରରେ ଉତ୍ପନ୍ନ କରୁଥିବା କୋଣର ପରିମାଣ କେତେ ହେବ ନା 360/6 ସମାନ 60 ଡିଗ୍ରୀ। ତାହେଲେ ୟାକୁ ଆଧାର କରି ବର୍ତ୍ତମାନ ଗୋଟେ ଦତ୍ତ ବୃତ୍ତରେ ସୁଷମ ଷଡ଼ଭୁଜ କିପରି ଅନ୍ତର୍ଲିଖନ କରିବା କହୁଛି, ଦେଖ। ଇଏ ଗୋଟେ ବ୍ୟାସାର୍ଦ୍ଧ ଜଣାଥିବ ମାନେ ତମେ ବୃତ୍ତଟେ ଅଙ୍କନ କରିପାରିବ। ବୁଝି ହଉଛି? ଇଏ ହେଲା ଗୋଟେ ବୃତ୍ତ, ଦତ୍ତ ବୃତ୍ତ। ଏଠି ଆମେ କ'ଣ କରିବା ନା ଏଠି ବର୍ତ୍ତମାନ ଗୋଟେ ସୁଷମ ଷଡ଼ଭୁଜ ପରି ଲିଖନ କରିବାର ଅଛି। 1, 2, 3, 3, 3, 3, 4, 5, 6। ଠିକ ଅଛି। ଆଚ୍ଛା, ଏବେ ଏଇ ଯୋଉ ତାକୁ ହଲଚଲ କରାଯିବ ନାହିଁ ସେ ଚାପକୁ। ତାପରେ ସେ ବୃତ୍ତ ଉପରେ ଛଅଟି ଚାପ ହବ। ଛଅଟି ଚାପ, ପ୍ରତ୍ୟେକ ଚାପକୁ ଏଠି ଯୋଗ କଲେ ଏଇଟା ହେଲା। ଏଠି ଆମେ ନାମକରଣ କରିବା ABCDEF। ଇଏ ହେଉଛି ତୁମର ସୁଷମ ଷଡ଼ଭୁଜର ଶୀର୍ଷ ବିନ୍ଦୁ। ଏମାନଙ୍କୁ ପ୍ରତ୍ୟେକ ଦୁଇଟି ବିନ୍ଦୁକୁ ପର୍ଯ୍ୟାୟକ୍ରମେ ଯୋଗ କରିଦେବା।
ଇଏ ହେଲା ତାହେଲେ ABCDEF ଆବଶ୍ୟକ ସୁଷମ ଷଡ଼ଭୁଜ। ବୁଝିହେଲା? ୟାର ଆଉ ଗୋଟେ ପ୍ରୋସେସ୍ ମଧ୍ୟ ଅଛି, ଯୋଉଟା ତମର କ'ଣ କରିବ ନା ପ୍ରତ୍ୟେକ କୋଣ କେନ୍ଦ୍ରରେ, ପ୍ରତ୍ୟେକ ବାହୁ କେନ୍ଦ୍ରରେ କେତେ ଡିଗ୍ରୀ କୋଣ ଉତ୍ପନ୍ନ କରିବ? 60 ଡିଗ୍ରୀ। ସେଇଟା ଜଷ୍ଟ ମୁଁ ଖାଲି କହିଦେଉଛି। ଶୀର୍ଷ ବିନ୍ଦୁ ଗୁଡ଼ା କେମିତି ପାଇବ ଦେଖ। ଠିକ ଅଛି, ଗୋଟେ ବୃତ୍ତଟା ନେଇଯିବ, ତାପରେ ଯେକୌଣସି ଗୋଟେ ପ୍ରଥମେ ବ୍ୟାସାର୍ଦ୍ଧ ତମେ ନେଇଯିବ। ବ୍ୟାସାର୍ଦ୍ଧ ନେଇଗଲି। ଏବେ ଏଇଠି ମୁଁ କ'ଣ କରିବି ନା 60 ଡିଗ୍ରୀ ଦରକାର ଆମର, 60 ଡିଗ୍ରୀ ଦରକାର। ତେଣୁ ଏଠି 60 60, ଏ କେନ୍ଦ୍ରବିନ୍ଦୁରୁ ଏଟାକୁ ଯୋଗ କରିବ। ଏଠି 60 ଇଏ ପାଇଲ, ଏଠି 60 ଇଏ ପାଇଲ। ତାପରେ ଏଠୁ ଫେର ନେଇଯିବା 60, ଇଏ ମିଳିଲା। ତାପରେ 60, ତାହେଲେ 1 2 3 4 5 6 ହେଇଗଲା। ଏବେ ଏଇଟା ହେଲେ ଆମେ ଶୀର୍ଷ ଦେଖ, ଷଡ଼ଭୁଜର ଶୀର୍ଷବିନ୍ଦୁ ସବୁ ପାଇଯାଉଛେ। ଇଏ ଗୋଟେ ଷଡ଼ଭୁଜର ଶୀର୍ଷବିନ୍ଦୁ ହବ, ଇଏ ଗୋଟେ ହବ। ଇଏ ତାପରେ ପର୍ଯ୍ୟାୟକ୍ରମେ ଯୋଗ କରିଦେଲ, ଏ ଯୋଗ କରିଦେଲ, ଇଏକୁ ଯୋଗ କରିଦେଲ। ଇଏ ହେଇଗଲା। ଏର ନାମ କ'ଣ ସେମିତି ABCDEF। এই ପ୍ରକାର ବି ଆମେ ଗୋଟେ ଦତ୍ତବୃତ୍ତ ଉପରେ ସୁଷମ ଷଡ଼ଭୁଜ ଅନ୍ତର୍ଲିଖନ କରିପାରିବା। ତାହେଲେ ସମବାହୁ ତ୍ରିଭୁଜ, ବର୍ଗଚିତ୍ର, ସୁଷମ ଷଡ଼ଭୁଜ ଗୋଟେ ଦତ୍ତବୃତ୍ତ ମଧ୍ୟରେ କିପରି ଅନ୍ତର୍ଲିଖନ କରାଯିବ ତମେ ଜାଣିପାରିଲ? ଠିକ ଅଛି। ଦେଖ, ଗୋଟିଏ ଦତ୍ତ ବୃତ୍ତରେ ଗୋଟେ ସମବାହୁ ତ୍ରିଭୁଜ ପରିଲିଖନ କେମିତି ହେବ? ତାହେଲେ ଗୋଟେ ମୁଁ ବ୍ୟାସାର୍ଦ୍ଧ ନେଇକି ଗୋଟେ ତ୍ରିଭୁଜଟା ଅଙ୍କନ କରିଦେଲି। ତାପରେ ମୁଁ ବୃତ୍ତର କେନ୍ଦ୍ର ବିନ୍ଦୁ ଇଏ ହେଲା ଓ, ଇଏ ହେଲା ଓ। ବର୍ତ୍ତମାନ ଇଏ ଗୋଟେ ବ୍ୟାସାର୍ଦ୍ଧ, ୟା ଉପରେ ମୁଁ କ'ଣ କରିବି ନା 120 ଡିଗ୍ରୀ ଅଙ୍କନ କରିବି। 120 ହେଲେ 60, ଏ ହେଲା 120। ତାପରେ ଦେଖ, ଏଇ ଯେଉଁ ସ୍ପର୍ଶ ବିନ୍ଦୁ, ସ୍ପର୍ଶ ବିନ୍ଦୁ ତିନିଟା ଦରକାର। ତେଣୁ ବର୍ତ୍ତମାନ ଏଇ ବିନ୍ଦୁକୁ ସଂଯୋଗ କରିବି। ଏ ବିନ୍ଦୁ, ଏ ବିନ୍ଦୁ ଏଦି ହେଲା। ତାପରେ ଇଏ ହେଲା 120। ଏଠି ମଧ୍ୟ ଆଉ ଗୋଟେ 120 କରିବା ପାଇଁ ମୁଁ ଏଠି 120 ନ କରି ଏ 60 ଏବଂ ଏଇ ଯେଉଁ ମୋର କେନ୍ଦ୍ରବିନ୍ଦୁ ୟାକୁ ଯୋଗ କରି ବିପରୀତ ଦିଗକୁ ବଢ଼େଇ ଦେବି, ତାହେଲେ ଇଏ ବି 120 ହେଇଯିବ। ବୁଝି ହେଉଛି? ଆଚ୍ଛା, ବର୍ତ୍ତମାନ ଏଇଟା 180, 180ରୁ 60 ଗଲେ କେତେ ହେଇଯିବ ନା 120 ହେଇଯିବ। ଆଚ୍ଛା, ତେଣୁ ଏଠି ଆଉ 120 ଆବଶ୍ୟକ ନାହିଁ। ବର୍ତ୍ତମାନ ଏ ତିନୋଟି ବିନ୍ଦୁ ସ୍ପର୍ଶ ବିନ୍ଦୁ ହେଇଗଲା। ସ୍ପର୍ଶ ବିନ୍ଦୁ ମନେକର ଇଏ ହେଉଛି, ମନେକର ଏଇଟା ହେଉଛି ପି ବିନ୍ଦୁ, ଇଏ କ୍ୟୁ, ଇଏ ଆର୍। ତାହେଲେ ଏଇ ସ୍ପର୍ଶ ବିନ୍ଦୁରେ 90 ଡିଗ୍ରୀ କୋଣ ଅଙ୍କନ କରିବା। 90 ଡିଗ୍ରୀ କରିବା। ଦେଖ, ଇଏ ତ ଜାଣିଛ 90 ଡିଗ୍ରୀ କେମିତି କରାଯିବ। ହଁ, ଠିକ ଅଛି। ଦେଖ, ଇଏ ହେଲା 60, 120, ଇଏ 90। ଏବେ ଏଟାକୁ ବଢ଼େଇଦେଲ। ତାପରେ ପି ବିନ୍ଦୁରେ ମଧ୍ୟ ସ୍ପର୍ଶକ ଅଙ୍କନ କରିବା। ଦେଖ, ତାପରେ କ୍ୟୁ ବିନ୍ଦୁରେ ସ୍ପର୍ଶକ ଅଙ୍କନ କରୁଛେ, ଦେଖ। କ୍ୟୁ ବିନ୍ଦୁରେ ସ୍ପର୍ଶ ବିନ୍ଦୁ ଅଙ୍କନ କରୁଛି, ଦେଖ। 90 ଡିଗ୍ରୀ, 60, 120, ଆଚ୍ଛା। ଏବେ ଇଏ ହେଇଗଲା ତୁମର A B C। A B C ହେଇଗଲା ତୁମର କ'ଣ ନା ଏଇ ଦତ୍ତବୃତ୍ତର ସୁଷମ ଦତ୍ତବୃତ୍ତର ସମବାହୁ ତ୍ରିଭୁଜ ପରିଲିଖନ। ବୁଝିଗଲା? ଠିକ ଅଛି। ଆବଶ୍ୟକ ଏ ବି ସି ସମବାହୁ ତ୍ରିଭୁଜ ପରିଲିଖନ ହେଇଗଲା ଦତ୍ତବୃତ୍ତ ମଧ୍ୟରେ। ବୁଝିଗଲା? ଠିକ ଅଛି। ଏ ବର୍ଗଚିତ୍ର ପରିଲିଖନ, ଦତ୍ତବୃତ୍ତରେ ବର୍ଗଚିତ୍ର ପରିଲିଖନ କିପରି ହେବ ଦେଖାଉଛି, ଦେଖ। ଦେଖ, ଏ ଦତ୍ତବୃତ୍ତ ଗୋଟେ ବୃତ୍ତ ଅଙ୍କନ କରାହେଇଛି। ଏଇ ବୃତ୍ତରେ ଗୋଟେ ବର୍ଗଚିତ୍ର ପରିଲିଖନ କରିବାର ଅଛି। ତାହେଲେ ପ୍ରଥମେ ଗୋଟେ କ'ଣ କରିଦେଲି ନା ବ୍ୟାସ ଗୋଟେ ଅଙ୍କନ କରିଦେଲି। ବ୍ୟାସ ଗୋଟେ ଅଙ୍କନ କରିଦେଲି ସାରିଲା ପରେ ବର୍ତ୍ତମାନ ଏ ବ୍ୟାସର ସମଦ୍ୱିଖଣ୍ଡକ ଲମ୍ବ ନେଇଯିବା। ସୁବିଧା ଦୃଷ୍ଟିରୁ ସମଦ୍ୱିଖଣ୍ଡକ ଲମ୍ବ ଅର୍ଦ୍ଧାଧିକ ଚାପ ନେଇଯିବା। ଦେଖ, ତାହେଲେ ବର୍ତ୍ତମାନ ଏଇ ଯୋଉ ସମଦ୍ୱିଖଣ୍ଡକ ଲମ୍ବ ନେବା ଫଳରେ କ'ଣ ହେଇଗଲା ନା ବର୍ଗଚିତ୍ରର ଏ ଚାରୋଟି, ଏଇ ଯୋଉ ବୃତ୍ତକୁ ଯୋଉ ଚାରୋଟି ବିନ୍ଦୁରେ ଛେଦ କରିଛି, ଏମାନେ ବର୍ଗଚିତ୍ରର ଚାରୋଟି ସ୍ପର୍ଶ ବିନ୍ଦୁ। ଇଏ ମନେକର PQRS। ତେବେ ଏଇ ବିନ୍ଦୁରେ ସ୍ପର୍ଶକ ସବୁ ଅଙ୍କନ କଲେ ସେ ଆପେ ଆପେ କ'ଣ ହେବ ନା ଗୋଟେ ବର୍ଗଚିତ୍ର ପରିଲିଖନ ହେଇଯିବ। ଏବେ ସ୍ପର୍ଶକ କେମିତି ଅଙ୍କନ କରାଯାଏ ତ ତୁମେ ଜାଣିଲଣି। ଏଇ ସ୍ପର୍ଶ ବିନ୍ଦୁରେ କେତେ 90 ଡିଗ୍ରୀ କୋଣ ଅଙ୍କନ କରାଯିବ। ବୁଝିହେଲା? ଠିକ ଅଛି, ଦେଖ। ଇଏ ହେଲା ବର୍ଗଚିତ୍ର। ତାହେଲେ ଏଇଟା ହେଉଛି ଶୀର୍ଷ ନାମ ଦେଇଦେବା A B C D। A B C D ଆବଶ୍ୟକ, A B C D ଆବଶ୍ୟକୀୟ ବର୍ଗଚିତ୍ର ପରିଲିଖନ ହେଲା। ଠିକ, ଦେଖ, ଗୋଟେ ଦତ୍ତବୃତ୍ତ ନିଆ ହେଇଛି, ବୃତ୍ତ ଗୋଟେ ନେଲି। ଏ ବୃତ୍ତ ଉପରେ କ'ଣ କରୁଛି, ଗୋଟେ ବ୍ୟାସାର୍ଦ୍ଧ ନେଇଯାଉଛି ପ୍ରଥମେ। ତାପରେ ଏଇ ଯୋଉ ସୁଷମ ଷଡ଼ଭୁଜର ସ୍ପର୍ଶ ବିନ୍ଦୁ ଗୁଡ଼ାକ ବର୍ତ୍ତମାନ ନିରୂପଣ ଆଗ କରିବା। ତାହେଲେ ସ୍ପର୍ଶ ବିନ୍ଦୁ ନିରୂପଣ କରିବା ପାଇଁ କ'ଣ ଗୋଟେ କରିବା, ଦେଖ। ଏମିତି ଗୋଟେ ହେଲା। ଏବେ ଦେଖ, 1 2 3 3 3 3 3 4 5 6। ଏବେ ଏସବୁ ସ୍ପର୍ଶ ବିନ୍ଦୁ। ଏବେ ଷଡ଼ଭୁଜର ସ୍ପର୍ଶ ବିନ୍ଦୁ ସବୁ ମିଳିଗଲା। ଦେଖ, ତା ନାମ ଦେଇଦେବା ଆମେ ସ୍ପର୍ଶ ବିନ୍ଦୁର। ଇଏ ହେଲା ମନେକର P Q R S T U। ଏବେ ପ୍ରତ୍ୟେକ ସ୍ପର୍ଶ ବିନ୍ଦୁରେ କ'ଣ କରିବା ନା ସମକୋଣ ଅଙ୍କନ କରିବା। ଠିକ ଅଛି, ଦେଖ। ଏବେ ଇଏ ହେଇଗଲା ତୁମର ସୁଷମ ଷଡ଼ଭୁଜ ଦତ୍ତ ବୃତ୍ତରେ ପରିଲିଖନ ହେଇଗଲା, ଯାହାର ଶୀର୍ଷ ବିନ୍ଦୁ ଏଠି ନେଇଯିବା। ଏଟା ହେଲା A B C D E F। ଏ ହେଉଛି ABCD। ତାହେଲେ ଇଏ ହେଉଛି ଆବଶ୍ୟକ ABCDEF ସୁଷମ ଷଡ଼ଭୁଜ ପରିଲିଖନ। ବୁଝିହେଲା? ତାହେଲେ ଜାଣିପାରିଲ କେମିତି ଗୋଟେ ଦତ୍ତ ବୃତ୍ତ ଉପରେ ଆମେ ଗୋଟେ ସୁଷମ ଷଡ଼ଭୁଜ କେମିତି ପରିଲିଖନ କଲେ। ଏଠି ପ୍ରଥମେ ପରିଲିଖନ କରିବା ପାଇଁ ହେଲେ ଆମକୁ କ'ଣ କରିବା ପାଇଁ ପଡ଼ିଲା ନା ତାର ସ୍ପର୍ଶ ବିନ୍ଦୁ ସବୁ ବାହାର କରତେ ପଡ଼ିଲା। ଯେଉଁ ସୁଷମ ଷଡ଼ଭୁଜ ପାଇଁ ଛଅଟି ସ୍ପର୍ଶ ବିନ୍ଦୁ, ଛଅଟି ସ୍ପର୍ଶ ବିନ୍ଦୁ ଆମେ କିପରି ନିର୍ଣ୍ଣୟ କଲେ ନା ତା କେନ୍ଦ୍ର ଠାରେ ଏଠି କ'ଣ କଲି ନା 60 degree, 60 degree, 60 degree, 60 degree, 60 degree, 60 degree କୋଣ ଉତ୍ପନ୍ନ କଲି। ବୁଝିହେଲା? ନହେଲେ ମଧ୍ୟ ଆଉ ଗୋଟେ ଉପାୟରେ ମଧ୍ୟ କ'ଣ ହେବ, ସେ ଗୋଟେ ବୃତ୍ତ ଅଙ୍କନ କଲା ପରେ ତାକୁ ଚାପକୁ ହଲଚଲ ନ କରି ତାହେଲେ କେତୋଟି ସମ୍ପୂର୍ଣ୍ଣ ଚାପ ହେବ ନା ତାକୁ ଯଦି ଛେଦ କରିବା ଆମେ ଛଅଟି ଛେଦ ପାଇବା। ଛଅଟି ଛେଦ ବିନ୍ଦୁ ଓ କେନ୍ଦ୍ର ବିନ୍ଦୁକୁ ଯୋଗ କଲେ ସିଏ ସେ ବିନ୍ଦୁ ମଧ୍ୟ ଗୋଟେ ଗୋଟେ ସ୍ପର୍ଶ ବିନ୍ଦୁ ହେବ ଏବଂ ପ୍ରତି ସ୍ପର୍ଶ ବିନ୍ଦୁରେ କ'ଣ କରିବା ନା ସ୍ପର୍ଶକ ଅଙ୍କନ କରିବା। ସ୍ପର୍ଶକ ଅଙ୍କନ କରିବା ଦ୍ୱାରା ମଧ୍ୟ ଆମେ ଏ ପ୍ରକାର ଗୋଟେ ଷଡ଼ଭୁଜ ପାଇପାରିବା, ଯାହାକି ତୁମର ସୁଷମ ଷଡ଼ଭୁଜ ଦତ୍ତବୃତ୍ତରେ ପରିଲିଖନ ହେବ। ବୁଝିହେଲା? ଠିକ୍ ଅଛି, ଠିକ୍ ଅଛି। ତାହେଲେ ତୁମ ପାଇଁ ଘର ପାଠ ରଖୁଛି ଅନୁଶୀଳନୀ 6C। ଏହାକୁ ତୁମେ କରିବ ଏବଂ ଏହି ପ୍ରଶ୍ନାବଳୀରେ ଥିବା ଅଙ୍କନରେ ଯଦି କୌଣସି ଅଙ୍କନ କରିବାରେ କୌଣସି ଅସୁବିଧା ହୁଏ, ତାହେଲେ ମୋତେ ମୋର ନିଜସ୍ୱ ନମ୍ବରରେ ଫୋନ୍ କରି କିମ୍ବା ମେସେଜ ମାଧ୍ୟମରେ ମୋର ହ୍ୱାଟ୍ସଅପ୍ ନମ୍ବରରେ ଜଣାଇବାକୁ ଅନୁରୋଧ। ତାହେଲେ ମୁଁ ନିଶ୍ଚିତ ଭାବରେ ତୁମମାନଙ୍କର ସେ ଅସୁବିଧାକୁ ଦୂର କରିବି। ଠିକ୍ ଅଛି, ଆଜି ପାଇଁ ଅନଲାଇନ୍ କାଳାଂଶ ଏତିକିରେ ରଖୁଛି। ଧନ୍ୟବାଦ।